ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପରିବାର ମଧ୍ୟରେ ଜନନୀର ଭୂମିକା ଅବିସ୍ମରଣୀୟ। ସେଇ ଜନନୀ ଯେତେବେଳେ ଜଗତର ମୋହମାୟାକୁ ପରିତ୍ୟାଗ କରି ବିଷ୍ଣୁଗତି ଲାଭ କରେ, ପରିବାର ହୋଇଯାଏ ଶ୍ରୀହୀନ। ସେହିପରି ଜଣେ ଧର୍ମପ୍ରାଣା ଜନନୀ, ଯିଏକି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଛାପଡ଼ା ପଞ୍ଚାୟତ ନିକଟସ୍ଥ ଗାନାଇଲୋ ଗ୍ରାମର ମୀନାକ୍ଷୀ ପାତ୍ର, ସମସ୍ତ ପରିବାରଜନଙ୍କୁ ଶୋକ ସାଗରରେ ଭସାଇ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ଉପଲକ୍ଷେ କଟକ ବାରବାଟୀ ଜିଲ୍ଲାସ୍ଥିତ କଟକ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ଦେଖିବାକୁ ମିଳିଥିଲା। କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ସୌଭାଗ୍ୟ କୁମାର ବିଶ୍ୱାଳ, ବିଧାୟକ ଅମର ଶତପଥୀ, କଟକ ମେୟର ସୁଭାଷ ଚନ୍ଦ୍ର ସିଂହ, ରାଜ୍ୟ ଲୋକସେବା ମଣ୍ଡଳର ସଭାପତି ଡକ୍ଟର ନିରଞ୍ଜନ ରଥ, ରାଷ୍ଟ୍ରୀୟ ଲୋକସେବା ମଣ୍ଡଳର ସମ୍ପାଦକ ପ୍ରଭାସ କୁମାର ଆଚାର୍ଯ୍ୟ, ଡକ୍ଟର ନିମାଇ ପରିଜା, ଡକ୍ଟର ଗନ୍ଧର୍ବ ରାୟ, ଡକ୍ଟର ନିରଞ୍ଜନ ତ୍ରିପାଠୀ, ଡକ୍ଟର ନିରଦ ଗୋଛାୟତ, ଡକ୍ଟର ଇନ୍ଦୁ ଭୂଷଣ କର, ଡକ୍ଟର ଚିତ୍ତରଞ୍ଜନ ନାୟକ, ଡକ୍ଟର କୃଷ୍ଣ ବଲ୍ଲଭ ଦାସ, ଡକ୍ଟର ବି.କେ. କୁଆଁର, ଡକ୍ଟର ରମେଶ ଚନ୍ଦ୍ର ଦାସ, ଡକ୍ଟର ମନୋରଞ୍ଜନ ପଟ୍ଟନାୟକ, ଡକ୍ଟର ହିମାଂଶୁ ମହାନ୍ତି, ପଣ୍ଡିତ ଜ୍ଞାନ ରଞ୍ଜନ ପଣ୍ଡା, ସମାଜସେବୀ ଅକ୍ଷୟ ମିଶ୍ର, ସାମ୍ବାଦିକ ଦେବୁ ଚାଟାର୍ଜୀ, ସାମ୍ବାଦିକ ବିଜୟ ସ୍ୱାଇଁ, ଜ୍ଞାନ ମିଶ୍ର, ଶାରଳା ମନ୍ଦିର ପୂଜକ ଧରଣୀଧର ରାଉଳ, ସୁଭାଷ ଚନ୍ଦ୍ର ମହାନ୍ତି, କଟକ ପ୍ରଜାପତି ଈଶ୍ୱରୀୟ ବିଦ୍ୟାଳୟର କର୍ମକର୍ତ୍ତା, ପଦ୍ମଶ୍ରୀ ବାବା ବଳିଆଙ୍କ ଆଶ୍ରମର ଅନ୍ତେବାସୀ, ଚାନ୍ଦିନୀ ଚୌକ ଯୋଗ ଆଶ୍ରମର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶାରଳା ସାହିତ୍ୟ, ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ନିମନ୍ତ୍ରିତ ଅତିଥିମାନଙ୍କୁ ମା ଶାରଳାଙ୍କ ଉତ୍ତରୀୟ ପ୍ରଦାନ କରିଥିବା ବେଳେ ନ୍ୟୁ ଲାଇଫ୍ ଏକ୍ସରେର ପ୍ରତିଷ୍ଠାତା କ୍ଷିତୀଶ ଚନ୍ଦ୍ର ପାତ୍ର ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗିରିଜା ଶଙ୍କର ପାତ୍ର, କ୍ଷମା ପାତ୍ର, ଡକ୍ଟର ବିଶ୍ୱଜିତ ରାଉତ, ଡକ୍ଟର ରଶ୍ମି ରଞ୍ଜନ, ଚିନ୍ମୟୀ, ରଶ୍ମିମୟୀ ଓ ସ୍ୱପ୍ନ ସରିତ ପରିଡ଼ା ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଖ୍ୟାତନାମା କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଶରୀର ତତ୍ତ୍ୱ ବିଷୟକ ଭକ୍ତି ସଙ୍ଗୀତର ସୁର ଝଙ୍କାର ପରିବେଶ ମଧ୍ୟରେ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ବାତାବରଣ ସୃଷ୍ଟି କରିଥିଲା। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।